ବହୁ ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ୬୧୬ ଫୁଟକୁ ଖସି ଆସିଛି। ଅନ୍ୟ ବର୍ଷ ମାନଙ୍କରେ ଯଦି ଆମେ ଦେଖିବା, ଏହି ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପ୍ରାୟ ୬୨୦ ଫୁଟରୁ ଅଧିକ ରହୁଥିଲା, ଅର୍ଥାତ୍ ୬୨୦ ଫୁଟରୁ ଅଧିକ ପାଣି ରହୁଥିଲା ହୀରାକୁଦ ଜଳଭଣ୍ଡାରରେ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ସବୁଠୁ କମ୍ ପାଣି, ଅର୍ଥାତ୍ ଏ ଜଳସ୍ତର ଧୀରେ ଧୀରେ କମୁଛି, ୬୧୬ ଫୁଟକୁ ଖସି ଆସିଛି ଜଳଭଣ୍ଡାରର ଜଳସ୍ତର। ତେବେ ଏଭଳି ସମୟରେ କାହିଁକି ରାଜ୍ୟ ସରକାର ଚୁପ୍ ବୋଲି ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ମହାନଦୀ ଟ୍ରିବ୍ୟୁନାଲ ତିଆରି ହେବା ପରେ ଓଡ଼ିଶାବାସୀ ନିଜ ହକ୍ ପାଇପାରିବେ ଏ ଆଶା ରହିଥିଲା, କିନ୍ତୁ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ତାହା ବି ସ୍ୱପ୍ନ ପାଲଟିଗଲା। ନିର୍ଦ୍ଧାରିତ ସମୟ ଆଗରୁ କଲମା ବ୍ୟାରେଜ ସମସ୍ତ ୬୬ଟି ଗେଟ୍କୁ ବନ୍ଦ କରିଦେଇଛି, ଯାହାଫଳରେ କି ହୀରାକୁଦରେ ଜଳସ୍ତର କମୁଛି। ଏବେ ପାଣି ଟିକେ ପାଇଁ ଓଡ଼ିଶାବାସୀ ଡହଳ ବିକଳ ହେବେ, ସମ୍ପୂର୍ଣ୍ଣ ଶୁଖିଯିବ ମହାନଦୀ ଏବଂ ଡହଳ ବିକଳ ହେବେ ଓଡ଼ିଶାବାସୀ ପାଣି ପାଇଁ। କାହିଁକିନା ଏବେଠୁ ଯେତେବେଳେ ଜଳସ୍ତର କମି ୬୧୬ରେ ପହଞ୍ଚିଛି, ଆଗକୁ ଆହୁରି ଖରାଦିନ ରହିଛି, ଆଗକୁ ଆହୁରି ଖରା ରହିଛି। ୟାରି ଭିତରେ ଏ ଜଳସ୍ତର ବର୍ତ୍ତମାନ କମିବା ମାର୍ଚ୍ଚ ଆରମ୍ଭରୁ, ଆଗକୁ ଯେତେବେଳେ ଖରା ବଢ଼ିବ ସେତେବେଳେ ଜଳସ୍ତର ଆହୁରି କମିବ। ଇଏ ଚିନ୍ତାର ବିଷୟ ପାଲଟିବ, ଚିନ୍ତା ସୃଷ୍ଟି କରିବ, ପାଣି ସମସ୍ୟା ବା ଜଳ ସମସ୍ୟା ଦେଖାଦେବ ମହାନଦୀରେ। ତେବେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକ, ସ୍ଥାନୀୟ ଲୋକେ ସମସ୍ତେ, ନଦୀକୂଳିଆ ଲୋକେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି, କାହିଁକିନା ମହାନଦୀର ଜଳସ୍ତର କମୁଛି, ଯାହାଦ୍ୱାରା କି ଅନେକ ଲୋକ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଚାଷବାସଠୁ ଆରମ୍ଭ କରି ସବୁକିଛି ପ୍ରଭାବିତ ହେଉଛି। ତେବେ ମହାନଦୀ ଟ୍ରିବ୍ୟୁନାଲ ଫଳରେ କିଛି ଗୋଟେ ବାଟ ବାହାରିବ ଏ ଆଶା ସମସ୍ତଙ୍କର ରହିଥିଲା, କିନ୍ତୁ ଯେତେବେଳେ ରାଜ୍ୟରେ ବିଜେପି ସରକାର, ସେପଟେ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, କିନ୍ତୁ କୌଣସି ସମାଧାନ ହୋଇପାରୁନି। ମହାନଦୀ ଜଳ ବିବାଦକୁ ନେଇ କୌଣସି ସମାଧାନ ହେଉନାହିଁ, ଯାହାଫଳରେ କି କଲମା ଏବେଠୁ ତାର ୬୬ଟି ଗେଟ୍ ବନ୍ଦ କରିଦେଇଛି। କଲମା ବ୍ୟାରେଜ ୬୬ଟି ଗେଟ୍ ବନ୍ଦ କରିଦେଇଛି। ଯେଉଁ ସମୟ ଭିତରେ ବନ୍ଦ କରିବା କଥା ତାର ବହୁତ ଆଗରୁ ଏ ଗେଟ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଯାଇଛି ଏବଂ ଜଳସ୍ତର କମିଯାଇଛି। ବର୍ତ୍ତମାନ ସମୟରେ ଅନ୍ୟ ବର୍ଷମାନଙ୍କରେ ଆମେ ଯଦି ଦେଖିବା, ୬୨୦ ଫୁଟ ରହିବା କଥା ଜଳସ୍ତର, କିନ୍ତୁ ଏବେ ୬୧୬କୁ ଖସି ଆସିଛି, ଯାହାକୁ ନେଇ ଚିନ୍ତା ସୃଷ୍ଟି ହୋଇଛି। ଏବଂ ଆଗକୁ ଯେତେବେଳେ ଆହୁରି ଖରା ରହିଛି, ଖରା ଦିନ ରହିଛି ଆଗକୁ, ଆମେ ଯଦି ଦେଖିବା ବର୍ତ୍ତମାନ ମାର୍ଚ୍ଚ ମାସ, ଆଗକୁ ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ ଏଇଭଳି ରହିଛି। ଖରା ଯେତେବେଳେ ହେବ ଅଧିକ ସେତେବେଳେ ଏ ସମସ୍ୟା ଆହୁରି ବଢ଼ିବ, ଜଳସ୍ତର ଆହୁରି କମିବ। ତେବେ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।
ଶୁଷ୍କ ହୋଇଯିବ କି ଓଡ଼ିଶାର ଜୀବନରେଖା? ମରିଯିବ କି ଚିତ୍ରୋତ୍ପଳା ମହାନଦୀ? ବର୍ତ୍ତମାନ ସମୟରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି, ଏଇଥିପାଇଁ ଯେ ଯେତେବେଳେ ଛତିଶଗଡ଼ ସରକାର ସମସ୍ତ ବ୍ୟାରେଜ ବନ୍ଦ କରିଦେଇଛନ୍ତି, ଯାହାଫଳରେ ୬୧୬ ଫୁଟ ପାଣି ପହଞ୍ଚିଲାଣି। ଅର୍ଥାତ୍ ଆପଣ ଯେଉଁ ମହାନଦୀର ଦୃଶ୍ୟ ଆପଣ ଦେଖନ୍ତୁ, ଓଡ଼ିଶାର ଜୀବନରେଖା ଏହା, ଅର୍ଥାତ୍ ପାଣି ବିଲକୁଲ ନାହିଁ, କାଁ ଭାଁ ଟିକିଏ ପାଣି ବର୍ଷା ଦିନର ପାଣି ଜମି ରହିଛି। କିନ୍ତୁ ବଡ଼ କଥା ହେଲା ଯେ ଯେତେବେଳେ ଛତିଶଗଡ଼ ସରକାର ବର୍ତ୍ତମାନ ସମୟରେ ସମସ୍ତ ଗେଟ୍ ବନ୍ଦ କରିଦେଇଛନ୍ତି, ଯାହାଫଳରେ ୬୧୬ ଫୁଟକୁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖସି ଆସିଲାଣି। ଏବଂ ଯାହାଫଳରେ ଆପଣ ଦେଖନ୍ତୁ, ଆମେ ଠିକ୍ ତା ତଳେ ଅଛୁ। ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଠିକ୍ 5ରୁ 8 କିଲୋମିଟର ଦୂରର ଏ ଅବସ୍ଥା। ଅର୍ଥାତ୍ ଯଦି ସମ୍ବଲପୁର ଏଭଳି ଚିତ୍ର, ତାହେଲେ ତଳ ଚିତ୍ର କିଭଳି ଭାବରେ ହେବ ଆପଣ ଅନୁମାନ କରିପାରୁଥିବେ। ଏବଂ ଯେତେବେଳେ ଆମେ ଛତିଶଗଡ଼ରେ ମଧ୍ୟ ପହଞ୍ଚିଥିଲୁ, ଗ୍ରାଉଣ୍ଡରେ ପହଞ୍ଚିଥିଲୁ ଯେ କଲମା ବ୍ୟାରେଜ୍ ହେଉ, ଶିବରୀ ନାରାୟଣ ବ୍ୟାରେଜ୍ ହେଉ, ସମସ୍ତ ବ୍ୟାରେଜ୍ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲାଣି। ଏବଂ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଯାହା ଗୋଟିଏ ନିଷ୍ପତ୍ତି ମଧ୍ୟ ନେଇଥିଲା ଯେ କମ୍ ସେ କମ୍ ଓଡ଼ିଶାର ଯେଉଁ ଜଳଭାଗ ଅଛି ସେତିକି ପାଣି ଛଡ଼ାଯିବା କଥା, କିନ୍ତୁ ବର୍ତ୍ତମାନ ସମୟରେ କେତେବେଳେ 300 କ୍ୟୁସେକ୍ ତ କେତେବେଳେ 500 କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ଇନଫ୍ଲୋ ଅଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ରବି ଚାଷ ଅଛି, ପାଖାପାଖି 10,000 ଘନଫୁଟ ପାଣି ବର୍ତ୍ତମାନ ଆବଶ୍ୟକ ଥିବାବେଳେ 500 କ୍ୟୁସେକ୍ ପାଣି ଇନଫ୍ଲୋ ଅଛି। ଅର୍ଥାତ୍ ଆପଣ ଦୃଶ୍ୟ ଦେଖନ୍ତୁ, ମହାନଦୀର ଦୃଶ୍ୟ ଏହା, ପାହାଡ଼ ଅର୍ଥାତ୍ ପଥରର ପାହାଡ଼ ଭଳି ପୁରା ମହାନଦୀ ବର୍ତ୍ତମାନ ସମୟରେ ଲାଗୁଛି। ଏବଂ ଯାହା ମୁଁ ବଡ଼ କଥା କହୁଥିଲି କି ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷକୁ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ କରାଗଲା ଏବଂ ସମସ୍ତେ ଗୋଟିଏ ଅଭିଯୋଗ କଲେ ଯେ ସମୟ ବିତାଇବା ପାଇଁ, ଗଡ଼ାଇବା ପାଇଁ ଏକ ବଡ଼ ପ୍ଲାନ୍ କରିଛି ଛତିଶଗଡ଼।
କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବର୍ତ୍ତମାନର ରାଜ୍ୟ ସରକାର, ବିଜେପି ସରକାର କୌଣସି ଚିଠି ଏପର୍ଯ୍ୟନ୍ତ ଲେଖିନାହାନ୍ତି। ଅର୍ଥାତ୍ ଯେତେବେଳେ ନିର୍ବାଚନୀ ମୁଦ୍ଦା ଥିଲା, ସବୁବେଳେ ବିଜେପି କହିଥିଲା ଯେ ଆମେ ମହାନଦୀ ପାଇଁ କାମ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ନା ଛତିଶଗଡ଼କୁ ନା କେନ୍ଦ୍ର ଜଳସମ୍ପଦକୁ ଖଣ୍ଡିଏ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିପାରିଲେ ନାହିଁ। ଅର୍ଥାତ୍ ଯାହାଫଳରେ ଓଡ଼ିଶାବାସୀ ଏଭଳି ଅଭାବରେ ରହିବେ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖାଉଛୁ, ଦିନ ଥିଲା ଏଠାକାର ଲୋକେ ପିଇବା ପାଣି ମହାନଦୀ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପିଇବା ତ ଦୂରର କଥା, ଏପର୍ଯ୍ୟନ୍ତ ଗାଧୋଇବା ପାଇଁ ପାଣି ଟିକେ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଛତିଶଗଡ଼ ସରକାର ଜାଣିଶୁଣି ଓଡ଼ିଶାର ଚିତ୍ରୋତ୍ପଳା ମହାନଦୀକୁ ମାରିବାକୁ କେଉଁଠି ନା କେଉଁଠି ଏକ ବଡ଼ ପ୍ଲାନ୍ କରୁଛନ୍ତି। ଯେଉଁ ମହାନଦୀ ଯାହା ମୁଁ କହୁଥିଲି, ଠିକ୍ ତାର 5ରୁ 8 କିଲୋମିଟର ତାର ଦୃଶ୍ୟ କେବଳ ପଥର ହିଁ ପଥର। ଏବଂ ବଡ଼ କଥା ହେଉଛି ଯେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗୋଟିଏ ୱାଟର ଡିସ୍ପ୍ୟୁଟ୍ ଥିଲା, କମ୍ ସେ କମ୍ ଏହି ମହାନଦୀ ଟ୍ରିବ୍ୟୁନାଲ ହେବା ପରେ ପରେ ସମାଧାନ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ବିଶେଷ କରି ପୁରା ମହାନଦୀ କୂଳିଆ ଅଞ୍ଚଳ ଲୋକେ ଦୁଃଖିତ। ଏଇଥିପାଇଁ ପିଇବା ତ ଦୂରର କଥା, ନିଜ ପାଇଁ ଅର୍ଥାତ୍ ଚାଷ ପାଇଁ ମଧ୍ୟ ପାଣି ଟିକେ ପାଇପାରୁନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଶୁଖିଯିବ କି ମହାନଦୀ? କାହିଁକିନା ଏବେଠାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମି ଆସିଲାଣି, ୬୧୬ ଫୁଟକୁ ଆସିଛି। ଏହି ସମୟରେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିବା ୬୨୦ ଫୁଟ ଉପରକୁ ରହୁଥିଲା, କିନ୍ତୁ ଏବେ ଧୀରେ ଧୀରେ ଜଳସ୍ତର କମୁଛି, ଯାହାକୁ ନେଇ ଚିନ୍ତା ସୃଷ୍ଟି ହୋଇଛି।